ଝୁଟି ଗଳି ପଇଲି, ମୋ ଝିଅ ବାହାରି ପଇଲା।
हाँ, पिएंगे इस।
ପକେଇଦବା, ମୁଁ ବା ପକେଇବି।
ଭାଇ ନମସ୍ତେ, କେନ୍ତା ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ସମସ୍ତେ ଭଲରେ ରୁହନ୍ତୁ। ଆଜିର ବ୍ଲଗଟା ନିହାତି ଭଲ ଲାଗିବ, କାହିଁକିନା ସମସ୍ତଙ୍କ ସାଙ୍ଗରେ ଆମେ ମଜାମସ୍ତି କରିବା, ସମସ୍ତଙ୍କ ସହିତ ଆମେ ଏନ୍ଜୟ କରିବା। ଆପଣମାନେ ବି ଦେଖନ୍ତୁ, ବ୍ଲଗକୁ ଜମା ବି ସ୍କିପ୍ କରିବେନି, ଶେଷ ଟାଇମ୍ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା ରହିଲା, ବେଲ୍ ଆଇକନ୍, ହଁ, ସେଇଠି ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ହାତରେ କ'ଣ ଚକୋଲେଟ୍ ଧରୁଛୁ? ଚକୋଲେଟ୍ ବାସୁଛି, ଚକୋଲେଟ୍।
ଏଇଟା ଏତେ ଜୋରସେ ସ୍ମେଲ୍ କରୁଛି, ଏ ସ୍ମେଲ୍ ଖାଲି ଖାଇଯିବା ପାଇଁ ଇଚ୍ଛା ହେଉଛି। ଠିକ୍ ନା? ଠିକ୍ ନା?
ଚକୋଲେଟ୍।
ସରିଲା ପରେ ସମସ୍ତଙ୍କର ସରିଲାଣି, ବଟ୍ ମୁଁ ଅପେକ୍ଷା କରୁଛି ମୋ ଘର ଲୋକଙ୍କ ସହିତ ଯିବା ପାଇଁ।
ବସ।
ମୋ ଶ୍ୱଶୁର ଲୋକ ସମସ୍ତେ ପଳେଇଲେଣି, ବଟ୍ ମୁଁ ଅପେକ୍ଷା କରୁଛି ଏଇମାନଙ୍କ ସହିତ ଯିବା ପାଇଁ।
ଆଚ୍ଛା, ଆଉ ତାହେଲେ ରଜରେ ଗାଁରେ କ'ଣ ସବୁ କଲ? ଦୋଳି ଖେଳିଲ?
ରଜରେ ସବୁ କିଛି କଲି, ଆଉ ଆମର ଏଠି କୁନି ଝିଅଟେ ବି ଜନ୍ମ ହେଇଛି।
ଆରେ ବାহ, କେବେ ଜନ୍ମ ହେଲା?
ସିଏ କୁନି ଝିଅଟେ ଜନ୍ମ ହେଲା, ମାନେ ତାକୁ ଜଷ୍ଟ ମେଡ଼ିକାଲ ଏମିତି ସିଜରିଂ କରିକି ଏମିତି ମୋ ଭଉଣୀ ପେଟରୁ କାଟିକି ଏମିତି ବାହାର କଲେ, ମତେ ସାଙ୍ଗେ ସାଙ୍ଗେ ଏମିତି ଧରିଲେ, ମତେ ବଢ଼ିଆ ଲାଗିଲା। ମାନେ ସେ ଜନ୍ମ
ଗାଈ ଗାଈ।
ନା, ସେ ନର୍ସ ଯୋଉ ପୋଛି ପାଛି ଆଣିକି ଦେଲେ, ତା ମା ତ ଶୋଇ ପଡ଼ିଥିଲେ।
ଆରେ
ହଁ, ତା ନାଡ଼ କଟା ହେଇଥିଲା। ଆକ୍ଚୁଆଲି ମୋ ଝିଅ ହଉଛି ଡକ୍ଟର।
ତମ ଝିଅ କେବେ ଜନ୍ମ ହେଇଥିଲା?
ମୋ ଝିଅ?
ହଁ।
ମୋ ଝିଅ, ମୁଁ କଣ କହିବି, ସେ ଅନ୍ଧାର ରାତି, ମୁଁ ବାଟରେ ଚାଲି ଚାଲି ଯାଉଥିଲି, ହଠାତ୍ ଭୟଙ୍କର ଯନ୍ତ୍ରଣା ହେଲା ଆଉ ମୁଁ ଝୁଟି ଗଳି ପଇଲି, ମୋ ଝିଅ ବାହାରି ପଇଲା।
ଏଇ ସତରେ, ଏଇ ସତ?
ମେଡିକାଲ ଯିବାକୁ ପଡ଼ିଲାନି।
ଆଚ୍ଛା, ବର୍ଷା ଝଡ଼ ରାତିରେ ତାହେଲେ ସୁହାନୀ ଜନ୍ମ ହେଇଛନ୍ତି।
ଆଉ ଗୋଟେ କଥା, ମୋ ସୁହାନୀ ଯେହେତୁ ଡକ୍ଟର, ତେଣୁକରି ସେ ଛୁଆଟାକୁ ସାଙ୍ଗେ ସାଙ୍ଗେ ସେ ଧରିନେଲା। ସେଇଟା ମୁଁ ଜାଣିବା ଦରକାର ନା।
କୋଉଟା?
ମାନେ ସତରେ ତମେ ମୁଁ ସେ କୁନି ଝିଅଟା ଧରିଲି, ଓଃ, କେତେ ସୁନ୍ଦର ଲାଗିଲା ତାକୁ। ମାନେ ମତେ ଛୋଟ ଛୁଆ ଧରିବା ପାଇଁ ଗୋଟେ ବହୁତ ବଢିଆ ଲାଗେ। ମାନେ କେତେ ବଢିଆ ଲାଗେ ସେଟା ମୁଁ କାହାରି
ତାହେଲେ ତୁ କଣ କହୁଛୁ, ଇଏ ସବିତା ଆଣ୍ଟି ଆଉ ଗୋଟେ ଛୁଆ ଜନ୍ମ କରିବେ?
ନା, ମତେ ବାବୁ ଭଳିଆ ଛୁଆ ଦରକାର।
ଆରେ ଆରେ, ମୁଁ ଭଲ ଛୁଆଟେ, ତମେ ବୁଝିପାରୁ। ଆରେ ସିରିୟସଲି ଭଲ।
ଭିତରେ ଖେଳ କରୁଛ।
ଆରେ ଆରେ।
ତମେ ଯୋଉ କହୁଛ ସୁହାନୀ ଆର୍ୟନକୁ କେବେ ମାନେ କେବେ ମିଶିବା ପାଇଁ ଦବନି, ସେଟା ତମ ମୁଁ କେବେ ବିଶ୍ୱାସ କରିପାରିବିନି। ମୁଁ ତମକୁ କହିକି ଆମ କମ୍ପାନୀରେ ମୁଁ ତମକୁ ଚାକିରି ଦେଲି, ହେଲା, ସୀମାକୁ ସପୋର୍ଟ କରିକି ମୁଁ ତମକୁ ଚାକିରି ଦେଲି, ତାପରେ ଦେଖିଲା ବେଳକୁ ତମେ ମୋ ପଛରେ ଏଇଆ କରୁଛ।
ମେଡିକାଲ ଯାଇଥିଲୁ, ମେଡିକାଲରେ ତତେ ଦେଖି କିଛି କହିଲେନି?
ମତେ ମେଡିକାଲ ସମସ୍ତେ ଦେଖିଲେ, ମତେ ସମସ୍ତେ ଚିହ୍ନିଥିଲେ। ଆଉ ନା ଜାଣିଛ, ଯୋଉ ମୋ ଭଉଣୀ ଯୋଉ ହସ୍ପିଟାଲ ଥିଲା, ତା ପାଖ ଯୋଉ ରୁମଟାରେ ଦିଟା ଯାଆଁଳା ପୁଅ ଜନ୍ମ ହେଇଥିଲେ।
ଗୋଟେ ଛୁଆକୁ ନେଇଗଲୁ।
ସେ ଆଣିକି କଣ କରିଥାନ୍ତା?
ମତେ ଦେଇ ଦେଇଥାନ୍ତା।
ଆରେ ହେଇ।
ମୋ ପୁଅ ତ ମରିଗଲା, ଜାଣିଥିବୁ ତ ଭାଇ ମରିଯାଇଛି।
ଦିଟା ଯାଆଁଳା ପୁଅ ଜନ୍ମ ହେଇଥିଲେ, ତାକୁ ଦେଖିକି ବହୁତ ଖୁସି ଲାଗିଲା। ସବୁ ଚିଇଁ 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 ଚିଇଁ।
କୋଉ ମେଡିକାଲ ସେଟା?
ଭଦ୍ରକ ମେଡିକାଲ।
ଆଚ୍ଛା, ଭଦ୍ରକ। ତାହେଲେ ସୁହାନୀଙ୍କ ଜନ୍ମସ୍ଥାନ ହଉଛି ଭଦ୍ରକ।
ୟା।
ତା ଶ୍ୱଶୁର ଘର ଲୋକ ପଳେଇଛନ୍ତି, ସେ ମା ଉପରେ ଆଉଜିଛି ଆଉ।
ଆଚ୍ଛା। ମା ନେଇକି
ମା ଟୋଟାଲି ଆଉ ମା ଫା କିଛି ପଚାରୁଛନ୍ତି।
ହଁ।
ମା କୁ ପଚାରୁଛନ୍ତି।
ଆଉ?
ତା ସ୍ୱାମୀ ରଙ୍ଗ ଚାଲିଛି ଆଉ। ମୁଁ ମେଡିକାଲରେ ପଢିଛି। ଇଏ ଝିଅ ଯାଇ ଲୁଚି ଛପି ମିଶୁଛନ୍ତି।
ମାନେ ସେ ମେଡିକାଲରେ ବି ପ୍ରେମ କରୁଛନ୍ତି?
ହଁ ପରା।
ଆରେ ବାह।
ସେ ଚୋର ଭଳିଆ ଯାଇ ପଶୁଛି ଝରକା ଡେଇଁକି।
ମା, ଆମେ ପ୍ରେମ କରୁନୁ। ସାବିତ୍ରୀ ବ୍ରତ ଶାଢୀ ନେବା ପାଇଁ ସେ ଆସିଥିଲେ।
ବାବା, ଆଉ ମତେ ଦେଖିକି ମୋ ଜ୍ୱାଇଁ କଣ କରୁଥିଲା, ପର୍ଦା ପଛରେ ଲୁଚି ଯାଇଛି।
ସବୁ ସତରେ?
ଭାବୁଛି ଚୋର। ହଁ ବା, ମୁଁ ଯାଇକି ଠିକ ଖୋଲିଲା ବେଳକୁ ଇଏ ପଛରେ ଆସି ଧରି ଦଉଛି। ମା ମା, ମୁଁ କହୁଛି, ଆରେ ଗୋଟେ କିଏ ଏଠି ଲୁଚିଛି। ନା ମ, ସେ କେହି ପାରା ଉଡ଼ି ଯାଇଥିବେ। ମତେ ଭୂତେଇଲା ଇଏ।
ଆଚ୍ଛା, ଆରେ ସତରେ?
ଆରେ ସିନ୍ ଯାଇନି।
ଆରେ।
ହଉଛି ରଜ, ଏତିକି ବୁଝିପାରୁନ? ପହିଲି ରଜରେ ସମସ୍ତେ ସଜବାଜ ହେଇଛନ୍ତି। ତମ ମା ତ ପୁରା ସବୁଠୁ ଗର୍ଜିୟସ୍ ତ ତମରି ମା, ତମେ ପୁଣି କହୁଛ କାହାକୁ?
ସେଇ କଥା ତ।
ଆରେ ବାବୁ, ସେଇପାଇଁ ପଚାରିଲି ବା, ଆଉ କଣ? ତମେ ତ କଷ୍ଟ୍ୟୁମ କରିସାରିଲଣି।
ଜଳୁଛି।
ହଉ ଶୁଣ।
ସମସ୍ତେ ଜଳୁଛନ୍ତି।
ଆଜି ହଉଛି ରଜ, ସେଥିପାଇଁ ସମସ୍ତେ ସଜବାଜ ହେଇଛନ୍ତି। ଆଉ ମାଲୋ ବଡ ପିଠା କରିକି ମୋ ଘରକୁ ପଠେଇବ।
ଆଉ ତୋ ଘରୁ ଛେନା ଗୁଡ଼ଟା ନେବି।
ତା ମୁଣ୍ଡା ଫୁଣ୍ଡା କେତେ କଣ କରିଛି,
ଆଉ ସେ ପରଫ୍ୟୁମଟା ଯୋଉ ବିଷୟରେ କ'ଣ କହିବ? ଚକୋଲେଟ୍ ପରଫ୍ୟୁମଟା କାହାର? ଏଇଟା ହଉଛି ମାଙ୍କ ପରଫ୍ୟୁମ୍।
ତମକୁ କିଛି ବାସ୍ନା ହବନି ହେଲା।
Chocolate, chocolate.
ମୋ ପାଖରେ ଅଛି, ମାନେ ଲଗେଇଦେବୁ ମାନେ ତ ଗାଧେଇଲେ ବି ସେ ଯିବନି।
ମାଲ ଖାଉଲ।
ଏଇଟା କାହାର?
ବହୁତ ପାଣି ଏଠି ପକେଇଲା।
ଏଇଟା କାହାର?
ଏଇଟା ମତେ ଗିଫ୍ଟ କରିଛନ୍ତି।
କିଛି ବାସ୍ନା ଅଛି ଦେଖିଲୁ?
କିଏ?
ନା କଣ?
କିଏ ଗିଫ୍ଟ କିଏ କରୁଛନ୍ତି?
ସବିତା, ସବିତା ଖୁଡ଼ି।
ଓ, ତାଙ୍କ ପରଫ୍ୟୁମ୍।
ସୀମା।
ଓ, ମୁଁ ଭାବିଲି କି ତମ ପରଫ୍ୟୁମ୍ ବୋଲି, କାହିଁକିନା ମୁନମୁନ ଅପା ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ପରଫ୍ୟୁମ୍ ଅତର ଆଣିକି ଲଗାନ୍ତି। ମୁଁ ଭାବିଲି ଯେ ତାଙ୍କ ବ୍ୟାଗରୁ ଯାଇକି ସେ ପରଫ୍ୟୁମ୍ ନେଇକି ସୁହାନିକି ଦେବି।
ମୁଁ ବଢିଆ ଏ ଶୁଣ।
କଣ?
ସିନା ସିନା ଭିଡିଓ କରିଦେ, ଆମେ ମୁଁ ହଁ, perfume।
ନାଚିବ? ନାଚୁନ, ନାଚୁନ।
ଆମେ ଏଇଟା ଭାବ, ଆମେ ଯୋଉ ମହାମୁକାବିଲାକୁ ଯାଇଛୁ, ଚାଲ। ଆମର ସେଇଟା ସସ୍ପେନ୍ସ।
କଣ ମାଲ ପିଏଙ୍ଗେ କହିଲେ? କଣ ମାଲ ପିଏଙ୍ଗେ କହିଲେ? ହଁ।
ଇଏ ଖାଲି ଦିନ ରାତି ଖାଲି ମାଲ।
ମାଲ ପିଏଗେ, ଆଉ କିଛି କଥା ନାହିଁ, ଖାଲି ମାଲ ପିଏଗେ।
ଲୋକ ମାନେ ଲୋକ ସୁଟିଂ କୁ ଆସୁଛି, ଖାଲି କହୁଛି ଦିନ ରାତି ମୁଁ ମାଲ ପିଏ, ମାଲ ପିଇବି, ସର୍ଟ ଦେବି, ମାଲ ପିଇ। କଣ ସୀମା, କାହିଁକି?
ଚଖନା ବିଡ଼ି ଟନେ।
ବିଡ଼ି ପିଏଗେ।
ବିଡ଼ି ଟାଣେଗେ।
ଆଉ this is trending song. ଏଟା ଟ୍ରେଣ୍ଡିଂ ସଙ୍ଗ ଆକ୍ଚୁଆଲି ଅପା, ସେଇଥିପାଇଁ ସମସ୍ତେ କରୁଛନ୍ତି।
ସୀମା ବି ବଢିଆ ଗାଉଛନ୍ତି, ଗାଇଲ ଟିକେ।
ମାଲ संगे चखना।
ଜୋର ଗାଉନ। ଏ।
ନା ନା ନା, କି ହଁ।
तो माल पिएंगे।
ଆ?
माल संगे चखना और बीड़ी टनेंगे।
ଆରେ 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 ଆରେ, ତମ ପାଇଁ ସବୁ ଖାଇବା ଆସିଗଲା, ନିଅ ଖାଅ। ଓ ଲୋ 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 ଲୋ।
ବଢିଆ ଖାଇବା ଆସିଗଲା।
ହଁ, ମୁଁ ଏଇଟା ସ୍ପେଶାଲି ମଗେଇଥିଲି ସୁହାନୀଙ୍କ ପାଇଁ, କାହିଁକିନା ସୁହାନୀ ଯେହେତୁ ସେ ଏତେ ସର୍ଟ ଦେଇକି।
ସୁହାନୀ କଣ ଝାଡା ହଉଛି, ତାକୁ ORS ମଗେଇ ଦଉଛି।
ଆଚ୍ଛା, ମୋର ଆସିଗଲା ଡାକରା, ମୁଁ ଯାଉଛି, ମୁଁ ଆସେ। ମାଲ ପିଏଙ୍ଗେ।
ନା ନା, ଏମିତି କରୁନ।
ଆରେ ବାह!
हम माल नहीं पिएंगे, हम माल पिएंगे।
नहीं पिएंगे, हम तो नहीं पिएंगे।
चक ना ना, चखना संगे और बीड़ी पिएंगे। हाँ, पिएंगे इस। ଆସ୍ ଆଚ୍ଛା।
ଆଚ୍ଛା, ତମେ ଆଚ୍ଛା ମୁନମୁନ ବଡ଼।
ଏ ରିଆକ୍ସନ ନାହିଁ କିଛି, ଭାଇଙ୍କର ରିଆକ୍ସନ କିଛି ନାହିଁ।
କହିଲି ଘରୁ ଭଲ ଜିନିଷ ଖାଇବା ପଡ଼ିବ, ନିଜର ପେଟ ଖାଇତେ ପଳେଇ।
ଏ ତମେ ଆକ୍ଚୁଆଲି ତମେ ଅଫ୍ ସ୍କ୍ରିନ୍ରେ ଠିକ୍ ଅଛି, ଅନ୍ ସ୍କ୍ରିନ୍ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ହବା କଥା।
ମୁନମୁନ ଦେଖ, ମୁନମୁନ।
ମୁଁ ଟେକି ଦଉଛି।
ଆଉ ତୁମେ ଦୁର୍ଯ୍ୟୋଧନ ଇଏ ପୁରା କରୁଛ। ଏ ଖାଇଛ ମୁନୁ ମୁନୁ।
ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍
ଏ ବୋଉ ଗଲା।
ସବୁ। ଓ।
ଏଇ ଯୋଉ ପିଟିବି।
ଇଏ ଧରିପାରିବୁ? ଦେଖିକି ଦେଖି ଦେଖିକି ଦେଖିକି।
ହଁ, ପକେଇଦବ, ମୁଁ ବା ପକେଇବି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା ରହିଲା, ବେଲ୍ ଆଇକନ୍, ହଁ, ସେଇଠି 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 ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ।